ଏମ୍ଏଲ୍ଏମାନଙ୍କ ପାଇଁ ନିର୍ମାଣ ହେବ ଅତ୍ୟାଧୁନିକ ଆପାର୍ଟମେଣ୍ଟ। ସେଥିପାଇଁ ପୁରୁଣା ଏମ୍ଏଲ୍ଏ କ୍ୱାର୍ଟର୍ସକୁ ଭାଙ୍ଗି ନୂତନ ଆପାର୍ଟମେଣ୍ଟ ନିର୍ମାଣ କରିବା ପୂର୍ବରୁ ରାଜଧାନୀରେ କଟାଯାଉଛି ଶହ ଶହ ଗଛ ଏବଂ ରାଜଧାନୀ ବା ସରକାରଙ୍କ ପକ୍ଷରୁ କୁହାଯାଇଛି 800ରୁ ଉର୍ଦ୍ଧ୍ୱ ଏହି ସ୍ଥାନରୁ କଟାଯିବ। 300 ପାଖାପାଖି ଗଛ କଟାଯାଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଏବଂ ଆହୁରି 500ରୁ ଉର୍ଦ୍ଧ୍ୱ ଗଛ କଟାଯିବା ନେଇ ଯାହା ଯୋଜନା ରହିଛି ଏବଂ ଏହାକୁ ନେଇ ପ୍ରତିବାଦ ଉଠିଛି, ଆନ୍ଦୋଳନ ଉଠୁଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଇଏ ରହିଛି ସେଇଠିକାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ଗଛର ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଁ ଟିକେ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, ନମ୍ବରିଂ କରାଯାଇଛି 274। ଆପଣ ଏବେ ଯେଉଁ ଗଛ ଦେଖୁଛନ୍ତି ସେଠି ନମ୍ବରିଂ କରାଯାଇଛି 277। ଏଇଭଳି ଭାବରେ ଗଛଗୁଡ଼ିକୁ ମାର୍କ କରାଯାଇଛି, ନମ୍ବରିଂ ହିସାବରେ ନମ୍ବର ଦିଆଯାଇଛି। ଏଇ ଯେଉଁ ଯେଉଁ ଗଛଗୁଡ଼ିକୁ କଟାଯିବ ସେ ଗଛଗୁଡ଼ିକୁ ନମ୍ବରିଂ ହିସାବରେ ମାର୍କ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ମହାମହାଦ୍ରୁମ ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ଆମ୍ବ ଗଛ କୁହନ୍ତୁ, ଦେବଦାରୁ କୁହନ୍ତୁ, ଆପଣ ଦେଖୁଛନ୍ତି ବର ଅଶ୍ୱତ୍ଥ, ଏ ଗଛକୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ଯେଡ଼େ ବଡ଼ ଗଛ ରହିଛି, ଏ ଗଛର ଦୃଶ୍ୟ ଆପଣ ଦେଖିକି କହୁଛନ୍ତି କେତେ ପୁରୁଣା ଏ ଗଛ। ଏଇଭଳି ଅନେକ ପୁରୁଣା ଗଛକୁ କାଟିବା ପାଇଁ ଯେତେବେଳେ ଉଦ୍ୟମ କରାଯାଉଛି, ସେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ଯେଉଁ ରହିଛି ତାଙ୍କ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା ଏନେଇ ଏବଂ ଆଜି ବିଭିନ୍ନ ଗଛରେ ଯେଉଁ ଗଛଗୁଡ଼ିକ ନମ୍ବରିଂ କରାଯାଇଛି ସେଠାରେ ଏକ ସଚେତନତା, ଏକ ପ୍ରୋଟେଷ୍ଟ ବା ଅଭିନବ ପ୍ରତିବାଦ କରାଯାଉଛି ଯେ ଗଛ କହୁଛି ମୋତେ କାଟନ୍ତୁ ନାହିଁ ଏବଂ ନିଜର ସର୍ବନାଶ ଡାକନ୍ତୁ ନାହିଁ। ସେଭଳି ଭାବରେ ଏକ ପୋଷ୍ଟର ମରାଯାଉଛି ବିଭିନ୍ନ ଗଛରେ। ଆପଣ ଦେଖୁଛନ୍ତି ଯେଉଁ ଗଛଗୁଡ଼ିକ ବିଶେଷ ଭାବରେ ନମ୍ବରିଂ କରାଯାଇଛି ସେଇ ଗଛରେ ପୋଷ୍ଟର ମାରି ସେମାନେ ପ୍ରତିବାଦ କରୁଛନ୍ତି। ଯେତେବେଳେ ଗଛ ଯେଉଁମାନେ କାଟିବାକୁ ଆସିବେ ହୁଏତ ସେମାନଙ୍କ ଦୃଷ୍ଟିରେ ଏହା ପଡ଼ିବ ଏବଂ ସେମାନେ ଏହାକୁ ଦେଖିପାରିବେ ଏବଂ ଏଇଭଳି ଭାବରେ ଏକ ପ୍ରତିବାଦ ସେମାନେ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ପ୍ରସନ୍ନ ବିଷୋୟୀ ଅଛନ୍ତି, ମହାନଦୀ ବଞ୍ଚାଅ କମିଟି। ଆମେ ଦେଖୁଛୁ ଯେ ଆପଣ ଗୋଟେ ଭିନ୍ନ ପ୍ରକାର ପ୍ରତିବାଦ, ଇଏ ଗଛରେ ଆପଣ ପୋଷ୍ଟର ମାରୁଛନ୍ତି, ଗଛ କହୁଛି ମୋତେ କାଟନି କା ନିଜର ସର୍ବନାଶ ଡାକ ନାହିଁ। ଇଏ କ'ଣ ପାଇଁ, ଇଏ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ଆପଣ ଦେଖନ୍ତୁ, ସେ ଗଛ ଗୁଡ଼ିକ ସବୁ ନମ୍ବରିଂ ହେଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଗଛଟି ଲେଖା ହେଇଛି ଏଇଟା 275 ନମ୍ବର ଲେଖା ହେଇଛି, ସେଇଟା 277 ନମ୍ବର ଲେଖା ହେଇଛି। ତେଣୁ ଯଦି 800 କେତେ ନମ୍ବରିଂ ହେଇଛି ଗଛ ଗୁଡ଼ିକ, ତେଣୁ ଯଦି ନମ୍ବରିଂ ହେଇଛି ଗଛ ଗୁଡ଼ିକ, ଆମର ପ୍ରତ୍ୟେକ ଯେଉଁ ଗଛ ଅଛି ସେ ଗଛ ଦେହରେ ଆମେ ଏମିତି ଗୋଟେ ଗୋଟେ ପୋଷ୍ଟର ମାରିବୁ। ସେ ଗଛରେ ଯେତେବେଳେ ପୋଷ୍ଟର ମାରିବୁ, ଆମ ପୋଷ୍ଟର ସେ ତା ନମ୍ବରିଂ ଉପରେ ରହିବ। ତେଣୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ଏଇଠି ରହିବୁ ଏବଂ ଏ ପୋଷ୍ଟରଟି ଆମର ଯେତେବେଳେ ଏଇଠି ରହିବ, ଆପଣ ନମ୍ବରିଂ ଉପରେ ଦେଖିବେ ସେ ପୋଷ୍ଟରଟି ଅଛି। ଆମେ ପୋଷ୍ଟରଟି ଯେତେବେଳେ ଦେଖି ଲୋକ ଆସିକି ଦେଖିବେ, ଆମେ ତ ଏଠି ସଦାବେଳେ ଉପସ୍ଥିତ ରହିଛୁ। ଯେ ପର୍ଯ୍ୟନ୍ତ ଏ ଗଛ କଟା ନିଷ୍ପତ୍ତି ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠି ଅଛୁ। ତେଣୁ ଆମେ ଯେତେବେଳେ ଯେଉଁ ନମ୍ବରିଂ 200, ଆପଣ ଦେଖନ୍ତୁ 275, 277, 272, ଏଇ ଯେଉଁ ନମ୍ବରିଂ ହେଇଛି, ଏ ନମ୍ବରିଂ ଉପରେ ଆମର ଏଇ ପୋଷ୍ଟରଟି ମରାହେବ।
ପୋଷ୍ଟର ମାରିବା ଫଳରେ ଆପଣ କ'ଣ ଭାବୁଛନ୍ତି ଯେ ଗଛ କାଟିବ?
ଆପଣ ଏଠାରେ ଦେଖନ୍ତୁ, ଗଛ କହୁଛି ମୋତେ କାଟନି, ନିଜର ସର୍ବନାଶ ଡାକନି। ଆପଣ ଯଦି 200 ବର୍ଷ 100 ବର୍ଷର ଗଛଟିକୁ କାଟିବେ, ଆପଣ ସର୍ବନାଶକୁ ରାଜଧାନୀବାସୀ ଡାକିବେ। ବର୍ତ୍ତମାନ ଆପଣ ଏଠି ଗରମରେ ରହିପାରୁନାହାନ୍ତି, ବର୍ତ୍ତମାନ ଯଦି ଗୁଳୁଗୁଳି ରହିପାରୁନାହାନ୍ତି, ବର୍ତ୍ତମାନ 46 ଡିଗ୍ରୀ ହେଉଛି, ଆଗାମୀ ଦିନରେ ରାଜଧାନୀରେ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ। ଆପଣ ଦେଖନ୍ତୁ ଏଇ ବର ଗଛଟି କେତେ ଛାଇ ଦେଉଛି, କେତେ ଥଣ୍ଡା ଦେଉଛି। ଏଇଟା ପାଖାପାଖି 200 ବର୍ଷର ଗଛ, ଆପଣ ଏଟାକୁ କାଟିଦେବେ। ତେଣୁ ଗଛକୁ ନ କାଟିକି ଆପଣ କେମିତି ବିଲ୍ଡିଂ ତିଆରି କରିବେ ତା ନିଷ୍ପତ୍ତି ନିଅନ୍ତୁ ଏବଂ ଏଠି ପ୍ରଥମେ ଗଛ କାଟିବା ବନ୍ଦ କରନ୍ତୁ, ତାପରେ ଅଟ୍ଟାଳିକା କେତେବେଳେ କେମିତି କରିବେ ତାର ନିଷ୍ପତ୍ତି ନେବେ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଅଛନ୍ତି ଏଠାରେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଗଛ ଉପରେ ଯେଉଁ ପୋଷ୍ଟର ଗୁଡ଼ିକ ଆପଣ ମାରୁଛନ୍ତି, ଯେତେବେଳେ ଗଛ କାଟିବାକୁ ଜଣେ ଆସିବ ପ୍ରଥମେ ଆପଣ କ'ଣ ଚାହୁଁଛନ୍ତି? ଏଇ ପୋଷ୍ଟର ଉପରେ ନଜର ପଡ଼ିବ ଏବଂ ଏହାର ମାନସିକତାର ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ସବୁ ଜିନିଷ ଗୋଟେ ମାନସିକତା ଉପରେ ନିର୍ଭର କରେ। ତେଣୁ ଆମେ ଇଚ୍ଛା କରୁଛୁ, ଆମେ ଚାହୁଁଛୁ ଏଇଭଳି ଜଣେ ଗୋଟେ ପୋଷ୍ଟର ମାରିଦେଲେ ସମସ୍ତଙ୍କ ମାନସିକତା କିଛି ଚେଞ୍ଜ ହେଇଯିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିବୁ, ଆପଣ ଜଣେ ବିଜ୍ଞ ବ୍ୟକ୍ତି, ତେଣୁ ଗଛ କାଟିକିରି ପରିବେଶକୁ ମାରିକିରି ଉନ୍ନତି କରାଯାଇନି, ଚାଷ ବନ୍ଦ କରିକିରି କିଛି ଉନ୍ନତି କରିହେବ ଏମିତି ନାହିଁ। ତେଣୁ ଗଛ ରହୁ, ଅଟ୍ଟାଳିକା ବି ତିଆରି ହଉ।
ଗଛ କାଟିବା ୟା କିଛି ବିକଳ୍ପ ହେଇପାରେ କି? ବିନା ଗଛ କଟାରେ ୟାକୁ ନିର୍ମାଣ କରାଯାଇପାରିବ, ଏମିତି କିଛି ବିକଳ୍ପ ୟାର ବାହାର କରାଯାଇପାରିବ ନା ଆପଣ କ'ଣ ଚାହୁଁଛନ୍ତି?
ପ୍ରଥମ କଥା, ରାଜ୍ୟ ସରକାର ଗୋଟେ ଟ୍ରାନ୍ସଫର୍ମେସନ୍ କରୁଛନ୍ତି। ଟ୍ରାନ୍ସଫର୍ମେସନ୍ ଅର୍ଥାତ୍ ଏକ ବିରାଟ ବଡ଼ ପରିବର୍ତ୍ତନ, ନଲେଜ ବେସ୍ଡ ଗୋଟେ ପରିବର୍ତ୍ତନ। ଏଇ ଯେଉଁ 5T ସେକ୍ରେଟାରୀଙ୍କ ପାଖରେ ଜ୍ଞାନ ନାହିଁ କି ଯେ ଗଛଟିକୁ ନ କାଟି ଗଛଟିକୁ ମୂଳରୁ ଲିଫ୍ଟ କରିକି ଆଉ ଗୋଟେ ଜାଗାରେ ପ୍ଲାଣ୍ଟ କରିହେବ, ରିପ୍ଲାଣ୍ଟ, ଆକୁ ଅପରୁଟ୍ କରାଯିବ, ପୁରାପୁରି ମୂଳରୁ ଉଠାଯିବ ଏବଂ ଯେଉଁ ଜାଗାରେ ଫାଙ୍କା ଜାଗାରେ ପୁଣି ଆକୁ ଲଗାଯିବ, ଯାହାଫଳରେ କି ଗଛଟିଏ ନଷ୍ଟ କରାଗଲା ନାହିଁ, କେବଳ ଡିସପ୍ଲେସମେଣ୍ଟ ହେଲା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଗଲା। ଏଇଟା କ'ଣ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ସେକ୍ରେଟାରୀ ଏଇ ଯେଉଁ ଜଣେ କିଏ ଅଛନ୍ତି ତାଙ୍କୁ ଜଣା ନାହିଁ କି? ନା ଅଛି ନା ନାହିଁ? ଯଦି ଅଛି, ସେ କିଭଳି ଟ୍ରାନ୍ସଫର୍ମେସନ୍ ରାଜ୍ୟରେ ଚାହୁଁଛନ୍ତି? ଏଇ ଯେଉଁ 800 ଗଛ ଆପଣ କାଟିବା ଦ୍ୱାରା ବର୍ଷକୁ ପାଖାପାଖି କେତେ ଲକ୍ଷ ଟନ୍ର ଅଙ୍ଗରକାମ୍ଳ ରାଜଧାନୀବାସୀଙ୍କ ପାଇଁ ଛାଡ଼ି ଦିଆଗଲା, ତାହା କେବଳ ଏ ସରକାର ଚିନ୍ତା କରିପାରୁନାହିଁ। ଫଳରେ ଆପଣ, ଆପଣଙ୍କ ଭାଇମାନେ, ଆପଣଙ୍କର ବାପା ଜେଜେବାପାମାନେ ଅଣନିଶ୍ୱାସୀ ହେଇ ମରିବେ, କାରଣ ସାରା ସହରର ବାୟୁମଣ୍ଡଳ ଅଙ୍ଗାରକାମ୍ଳରେ ଭରିଯିବ। ଆପଣ ଜାଣିଛନ୍ତି କି ନାହିଁ, ଭୁବନେଶ୍ୱରର ସବୁଠାରୁ ବଡ଼ ଜିନିଷ ଥିଲା ପବନ ମତୁଆଲା ଥିଲା। 3:30 ପରେ ଯେଉଁ ପବନ ବହେ ତାହା ମନକୁ ମତୁଆଲା କରୁଥିଲା। ବହୁତ ଲୋକ ଭୁବନେଶ୍ୱରକୁ ଆସୁଥିଲେ ଏଇ 3ଟାରୁ 3:30 ପବନ ପାଇବେ। ପବନ ଗଲା କୁଆଡ଼େ? ପବନ କିଏ କ'ଣ ନେଇଗଲା? ପର୍ଯ୍ୟାପ୍ତ ପରିମାଣର ସୌନ୍ଦର୍ଯ୍ୟକରଣ କରି ସାରା ରାସ୍ତାର ଗଛ କାଟି କଂକ୍ରିଟ ଜଙ୍ଗଲ କରିଦିଆଗଲା। 147ଟି ଏମ୍ଏଲ୍ଏଙ୍କ ପାଇଁ କେତେ କ୍ୱାର୍ଟର ଦରକାର? 147ଟି କ୍ୱାର୍ଟର ଦରକାର। ଆପଣ 35 ମହଲା ପର୍ଯ୍ୟନ୍ତ ଫ୍ଲାଟ୍ର ପରମିସନ୍ ଦେଉଛନ୍ତି, ଗୋଟାଏ ଜାଗାରେ ତ ହେଇଥାନ୍ତା, ଏତେ କାଟିବାର କ'ଣ ଆବଶ୍ୟକତା ରହିଛି? ଏ ଜାଗାରେ ହବ କ'ଣ ତାହେଲେ? ଏ ଜାଗା
ରାଜ୍ୟ ସରକାର ଡେଭଲପମେଣ୍ଟ ନାଁରେ ଗଛ ଗୁଡ଼ିକୁ କାଟୁଛନ୍ତି, ତାର ପୁନଃ ବନୀକରଣ କାହିଁ କରାଯାଉ ନାହିଁ? ବାରମ୍ବାର କୁହାଯାଉଛି ଯେ ଆଉ ଥରେ ଗଛ ଲଗାଯାଇ ପାରନ୍ତା, କିନ୍ତୁ ଏ ବଡ଼ ବଡ଼ ଗଛ କାଟିକି କ'ଣ କିଛି ଫାଇଦା ମିଳିବ ତାଙ୍କୁ?
ରାଜ୍ୟ ସରକାର ସମ୍ପୂର୍ଣ୍ଣ ରାଜ୍ୟ ସରକାର ଅଛନ୍ତି କି? ସରକାର ରାଜ୍ୟ ସରକାର ବୋଲି କାହାକୁ କହୁଛନ୍ତି? ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତିନି। ନାଇଁ, ଆପଣ ହସନ୍ତୁ ନ ବୁଝନ୍ତୁ, ଯାହା କୁହନ୍ତୁ ସତ୍ୟ କଥା, ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି। ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଚାଲନ୍ତୁ, ତାଙ୍କ ବାପାଙ୍କ ରାଣ ଯଦି କହିଦେବେ କେତେଟା ଗଛ କଟା ହେଇଛି, କେଉଁ କେଉଁ କଲୋନୀରେ ଭାଙ୍ଗିଛି, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ମୁଁ ଆଉ ଲୋକଙ୍କ କାମରେ ରହିବିନି। କେହି ଜାଣିନଥିବେ, କେବଳ ଜଣେ ଦୁଇ ଜଣ IAS officer ଜାଣିଥିବେ। MLA MP ମାନଙ୍କୁ ଯଦି ବ୍ୟକ୍ତିଗତ ସ୍ତରରେ ଆପଣ ଯାଇକି ପଚାରିବେ, ସେମାନେ ଦୁଃଖ କରିବେ ଏବଂ ଅଭିଯୋଗ କରିବେ। ତେଣୁ MLA ଯେଉଁମାନେ ସବୁ ସରକାରୀ ଦଳ ଅଛନ୍ତି, ତାଙ୍କ ପାଖରେ ଶକ୍ତି ନାହିଁ। ଏମାନେ ସମସ୍ତେ ପରାନ୍ମୁଖୀ ଗୁଡ଼ିକ ଏବଂ ଜିଆ ସଦୃଶ, ମାଟିରେ ଚାଲିବା ହେଉଛି ୟାଙ୍କର କାମ, ଜିଆ ସଦୃଶ, ଏମାନଙ୍କ ପାଖରେ କିଛି ନାହିଁ। ତେଣୁ ରାଜ୍ୟ ବାସୁ ରହୁ ଯାଉ, ୟାଙ୍କର କିଛି ନାହିଁ, ୟାଙ୍କର କେବଳ କ୍ଷମତାରେ କେମିତି ରହିବେ, କେମିତି ଜିତିବେ। ଆଉ ୟାଙ୍କୁ ସୁଦୂରୁ କରିଦିଆଯାଇଛି ୱାଚମ୍ୟାନ୍। ଏ ଦେଖୁନାହାନ୍ତି, ବର ଯାଇଥିଲେ ଯେଉଁ ବ୍ରଜରାଜନଗର, ପ୍ରତ୍ୟେକ ପଞ୍ଚାୟତକୁ ଜଣେ ଜଣେ ଜଗିଥିଲେ। କିଏ ଜଗିଥିଲେ? ୱାଚମ୍ୟାନ୍।
ଆମେ ସେପଟ ପାର୍ଟକୁ ଯିବାନି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଥା ରହୁଛି ଯେ ୟାର ବିକଳ୍ପ ବ୍ୟବସ୍ଥା କ'ଣ ବାହାର କରାଯାଇ ପାରିବ, ବା ବର୍ତ୍ତମାନ ଯେଉଁ ଗଛ ଗୁଡ଼ିକ କଟାଯାଇଛି ଏହାର ବିକଳ୍ପ କ'ଣ ବାହାର କରାଯାଇପାରିବ? କାହିଁକିନା ଆହୁରି 500 ଗଛ ବର୍ତ୍ତମାନ ଲିଷ୍ଟେଡ୍, ଆପଣ ଯାହା ଦେଖୁଛନ୍ତି ନମ୍ବରିଂ କରାଯାଇଛି ମଧ୍ୟ।
ଯେତିକି ଗଛ କାଟିଛନ୍ତି ତୁରନ୍ତ ବିଲ୍ଡିଂ ପ୍ଲାନ୍କୁ ସାଧାରଣରେ ପ୍ରକାଶ କରନ୍ତୁ। ବିଲ୍ଡିଂ ପ୍ଲାନ୍କୁ ଯେତେ ସଂକୁଚିତ କରି ଖାଲି ସ୍ଥାନରେ ବନୀକରଣ ତୁରନ୍ତ କରାଯାଉ ଏବଂ ଯେଉଁ ଗଛ ଗୁଡ଼ିକ ଅଛି ତାକୁ ଆଉ କଟା ନଯାଉ, ଏତିକି କଥା।
ବିଲକୁଲ, ଆଉ ଯେଉଁ ଗଛ ଗୁଡ଼ିକ ଅଛି ତାକୁ କେମିତି ରକ୍ଷା କରାଯାଇପାରିବ ସେଥିପାଇଁ ସେମାନେ ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦକୁ ଓହ୍ଲାଇଛନ୍ତି। ଏବଂ ପ୍ରତିଟି ଗଛରେ ଆପଣ ଦେଖୁଛନ୍ତି ବିଭିନ୍ନ ଯେଉଁ ନମ୍ବରିଂ କରାଯାଇଛି, 277 ହେଉ ବା 275 ହେଉ, ଏଇ ଯେଉଁ ସିରିଏଲ୍ ନମ୍ବର କରାଯାଇଛି ଯେଉଁ 800ରୁ ଉର୍ଦ୍ଧ୍ୱ ଗଛ କଟାଯିବା ପାଇଁ, ସେସବୁ ଗଛ ଗୁଡ଼ିକୁ ଯେଉଁ ସିରିଏଲ୍ କରାଯାଇଛି ସେ ସିରିଏଲ୍ ଗୁଡ଼ିକୁ କେଉଁଭଳି ଭାବରେ ସେଇ ଯେଉଁ ଗଛ ଗୁଡ଼ିକ ଆଉ କଟା ନଯିବ ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏଥିପାଇଁ ଆଜି MLA quarters ଯେଉଁ ଭଙ୍ଗାଯାଇଛି ତା ସମ୍ମୁଖରେ ମଧ୍ୟ ମହାନଦୀ ବଞ୍ଚାଅ କମିଟି ଆନ୍ଦୋଳନ ପକ୍ଷରୁ ସେଠାରେ ଧାରଣା ଦିଆଯାଉଛି, ପ୍ରତିବାଦ କରାଯାଉଛି ଯେ ଯେଉଁ ଗଛଗୁଡ଼ିକ ଆଉ କଟାଯିବାକୁ ଅଛି ତାକୁ କଟା ନଯାଉ, ଏହାର ବିକଳ୍ପ ବ୍ୟବସ୍ଥା କିଛି ବାହାର କରାଯାଉ ଏବଂ ପ୍ଲାନିଂ ଯାହା କରାଯାଇଛି ସେ ପ୍ଲାନ୍ରେ ଟିକେ ଚେଞ୍ଜେସ୍ ହେଉ, ଘର ନିର୍ମାଣ ହେଉ, ଅଟ୍ଟାଳିକା ନିର୍ମାଣ ହେଉ, କିନ୍ତୁ ଗଛଗୁଡ଼ିକ ବଞ୍ଚି ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।